ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଯେହେତୁ ମୋ ପୁଅର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଯାଉଛି ତାକୁ ମେଡ଼ିକାଲ ନେଇକିରି। ଆଉ ତା ଦେହ ପାଖାପାଖି 10 ଦିନ ହେବ ଖାଲି ଥଣ୍ଡା କାଶ, ତ ସେଥିପାଇଁ ମୁଁ ବ୍ଲଗ୍ ବନାଏନି ବି, ମୋତେ ଭଲ ଲାଗେନି। ଆଉ ତ ଏବେ ତାକୁ ଯିବୁ ବାଲି ଦୋକାନ ନେଇକି ଯିବୁ, ଯେଉଁଠିକି ଆଗରୁ ଯାଇଥିଲୁ, ତାର ଭଲ ବି ହେଇଯାଇଥିଲା ସେଠି ହୋମିଓପାଥିକ୍ ମେଡ଼ିସିନ। ତ ଆମେ ପୁଣି ସେଇଠିକି ହିଁ ଯାଉଛୁ। ତ ଯାଉଛି ମୁଁ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ପୁଅ ବି ବାହାରି ସାରିଲାଣି ଆଉ ମୁଁ ବି ବାହାରି ସାରିଲାଣି। ଆଉ ଚାଲନ୍ତୁ ଯିବା। ତ ମୋ ଫାଇନାଲି ସମ୍ପୂର୍ଣ୍ଣ ହିଁ ସବୁ ସରିଯାଇଛି। ଆଉ ଯେମିତି ସକାଳୁ ଥିଲି ସେମିତି ହିଁ ଅଛି, କିଛି ଓଭର ହେଇନି। କେବଳ ଲିପଷ୍ଟିକ୍ଟା ଲଗେଇଛି ଆଉ ବାସ୍, କିଛି ବି ନାହିଁ। ଆଉ ଖାଲି ଲୁଗାଟା ଚେଞ୍ଜ କରିଛି। ଆଉ ଏଇଟା ମୁଁ ତ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଭଲ ଲାଗିଲା, ଆଣୁଛି ହେରି, କିନ୍ତୁ ମୋତେ ଆଉ ପଛରେ ଭଲ ଲାଗୁନି, ଖାଲି ସେମିତି ହିଁ ଆଣୁଛି ହେରି। ତ ମୋ ପୁଅକୁ ଟିକେ ଆପଣମାନେ ଦେଖନ୍ତୁ। ତ ସେ ତାର ଖେଳୁଛି ଏବେ, ପାଠ ପଢ଼ୁଥିଲା, ତାପରେ ଖେଳୁଛି। ମୋ ପୁଅକୁ ବହୁତ ଜୋରେ ଥଣ୍ଡା ହେଇଛି, ତା ନାକରୁ ପୁରା ଖାଲି ବାହାରୁଛି। ଆକ୍ଟିଂ କରିବା ପୁରା ଏକ୍ସପର୍ଟ ସିଏ, ପୁରା ଆକ୍ଟିଂରେ ଏକ୍ସପର୍ଟ ସିଏ। ଆପଣମାନେ ଭିଡ଼ିଓଟି ଭଲ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ।
ତ ଏବେ ମୁଁ ମେଡ଼ିକାଲରୁ ଆସିଲି ଆଉ ମୋ ମୁଣ୍ଡ ବି ବହୁତ ଜୋରେ ପେନ୍ ହେଉଛି। ଯାଉଛି ଏବେ ଖାଇବି। ଆଉ ସମସ୍ତେ ସେପଟେ ଖାଉଛନ୍ତି। ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ଆଉ ପୁଅ ଇଞ୍ଜେକ୍ସନ୍ ନେଇକି ଆସିଲା। ତ ଯେହେତୁ ମୋତେ ଅବାଗିଆ ବି ଲାଗୁଛି, ମୋତେ ଲାଗୁଛି କି ମୋତେ ଥଣ୍ଡା ଜ୍ୱର ହେବ ବୋଧେ, ମୋତେ ଏମିତି ହିଁ ଲାଗେ ମଝିରେ ମଝିରେ। ବହୁତ ଜୋରେ ପେନ୍ ହେଉଛି। ତ ମୋ ପୁଅ ଏବେ ବାହାରିଛି ଭୋଜି ଖାଇବା ପାଇଁ। ଦେଖନ୍ତୁ କେମିତି ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି ପୁରା ହେଇଯାଇଛି ହିରୋ ପରିକା।
ମେକଅପ୍ ଟିକେ ଦେଖି ତମର। ଏଲୁ କହୁଛି ତୁ ପଡ଼ିଯିବୁ, ଦେଖୁନୁ ଟିକେ।
ଆଜି କ'ଣ ରୋଷେଇ କରିଛି ଦେଖନ୍ତୁ, ଭାତ ଆଉ ଡାଲମା ସବୁ ପ୍ରେସରରେ ହିଁ କରିଦେଇଛି। ଆଉ ଏଇଟା ହେଉଛି ବିନ୍ ଆଳୁ ଭଜା। ତ ମୁଁ ଆଜି ଗ୍ୟାସ୍ରେ ହିଁ କରିଦେଇଛି, ଚୁଲି ଲଗେଇବା ହେଇନି। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ମୋ ପୁଅର ଦେହ ଖରାପ ଥିଲା, ତ ମୁଁ ସେକୁ ନେଇକି ଯାଇଥିଲି ମେଡ଼ିକାଲ। ତ ଦେହ ଖରାପ ଥିଲା କ'ଣ, ଖାଲି କାଶ, ଥଣ୍ଡା ଏଇସବୁ ଜିନିଷ, ଜମା ମେଡ଼ିସିନ ଖାଇଲା। ତ ପାଖ ମାନେ ଛକରେ ଗୋଟେ ସାର୍ ଅଛନ୍ତି, ତ ତାଙ୍କଠାରୁ ଖାଇଲା, ସେଠି ଭଲ ହେଲାନି। ତ ସେଠୁ ଖାଇଲା, ସେଠି ଭଲ ହେଲାନି, ତ ସେଥିପାଇଁ ତାକୁ ବାଲି ଦୋକାନ ନେଇକି ଯାଇଥିଲି ଆଉ ଆଣିକି ଆସିଲି। ଆଉ ତଥାପି କାଶ ଭଲସେ ଭଲ ହେଇନି। ଆଉ ତ କେମିତି କ'ଣ ହେଉଛି ଆଜିର ଦିନଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଭିଡ଼ିଓ ବନେଇବା ପାଇଁ ଟୋଟାଲ୍ ବି ଇଚ୍ଛା ନାହିଁ। ଆଉ ମାନେ ସତ କହିବାକୁ ଗଲେ ମୋର ଟୋଟାଲ୍ ବି ଆଉ ଇଚ୍ଛା ନାହିଁ। ଆଉ କ'ଣ ପାଇଁ ଇଚ୍ଛା ନାହିଁ ମୁଁ ଆପଣମାନଙ୍କୁ କହୁଛି। ଏଠି ଟିକେ ଅନ୍ଧାରିଆ ଦେଖାଯାଉଛି, ଭଲସେ ଦେଖାଯାଉନି, ତ ମୁଁ ଆପଣମାନଙ୍କ ବାହାରକୁ ଯାଇକି କଥା ହେଉଛି। ମୁଁ କହୁଥିଲି ଆଗରୁ ନା, ଘରେ ଲାଇଟ୍ ଫୋକ୍ସର ବହୁତ ହିଁ କମ୍, ତ ସେଥିପାଇଁ ମୁଁ କିଛି ଭଲସେ ଭିଡ଼ିଓ ବନେଇ ପାରେନି ଘରେ। ମୁଁ ବାହାରକୁ ଯାଇକି କଥା ହେଉଛି, ମାତ୍ର 5 ମିନିଟ୍ରେ କଥା ହିଁ ହେବି। କଥା ହେଇସାରିଲା ପରେ ଆଉ ମୁଁ ଭିଡ଼ିଓଟି ଏଡ଼ିଟିଂ କରିଦେବି। ତ ଏବେ ବାହାରକୁ ଆସିଲି ହେରି, ବସିଛି ବାରିଆଡ଼େ। ଆଉ ତ ମୋର ଭିଡ଼ିଓ କରିବା ପାଇଁ ଟୋଟାଲ୍ ବି ଇଚ୍ଛା ହେଉନି, ଟିକେ ବି ଇଣ୍ଟରେଷ୍ଟ ନାହିଁ, କ'ଣ ପାଇଁ। ଆଉ ତ ପ୍ରଥମରେ ତ ମୋ ଦେହ ଭଲ ନଥିଲା, ମୋତେ ବି ଜ୍ୱର ହେଇଯାଇଥିଲା। ମୁଁ ପୁଅକୁ ଆଣିକି ଆସିଲି, ତ ତାପରେ ହିଁ ମୋ ଜ୍ୱର ଆସିଥିଲା। ତ ଏଇ 2 ଦିନର ଭିଡ଼ିଓ ଏଇଟା ମୁଁ ପୋଷ୍ଟ କରିଛି, କାହିଁକିନା ଗୋଟେ ଦିନରେ ମାତ୍ର 2-3 ମିନିଟ୍ର ଭିଡ଼ିଓ ବନେଇଥିଲି। ମୋର ପ୍ରକୃତରେ ଆକ୍ଚୁଆଲି ନା ମୋର ଟୋଟାଲି ବି ଇଣ୍ଟରେଷ୍ଟ ନାହିଁ ଭିଡ଼ିଓ ବନେଇବା ପାଇଁ, କାହିଁକି ନା ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି। ତ କେଉଁଥିରେ ଭଲ ପାଇବା ଦେଉଛନ୍ତି, କେଉଁଥିରେ ଦେଉନାହାନ୍ତି, ତ କେଉଁଥିରେ ଭଲ ପାଇବା ଦେଉଛନ୍ତି, କେଉଁଥିରେ ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ମୋର ଟିକେ ଇଣ୍ଟରେଷ୍ଟଟା ଆସ୍ତେ ଆସ୍ତେ କମିଯାଉଛି। ଆଉ ଯଦି ଆପଣମାନେ ଏମିତି ହିଁ ଭଲ ପାଇବା ଦେବେ ତାହେଲେ ମୋତେ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଯାହାକୁ ଦେଖୁଛନ୍ତି ଦେଖୁଛନ୍ତି, ଯାହାକୁ ଦେଖୁନାହାନ୍ତି ଦେଖୁନାହାନ୍ତି, କିନ୍ତୁ ଯେଉଁମାନେ ଭାଇରାଲ୍ ଅଛନ୍ତି, ଆପଣମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସବୁବେଳେ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଯେଉଁମାନେ ଭାଇରାଲ୍ ହେଇନାହାନ୍ତି, ତ ଆମ ପରିକା, ତ ମୁଁ ମନିଟାଇଜେସନ୍ ବହୁତ ଦିନ ହେଲାଣି, କିନ୍ତୁ ମୋର ଆପଣମାନଙ୍କର ସପୋର୍ଟ ଆସୁନି, ଭ୍ୟୁଜ୍ ବହୁତ ହିଁ କମ୍ ଆସୁଛି, ଯେଉଁଟାକି ମୋ ମନ ବହୁତ ହିଁ ଦୁଃଖ ଲାଗୁଛି। ଇଚ୍ଛା ହେଉଛି ଭିଡ଼ିଓଟି ଏଇଠି ହିଁ ବନ୍ଦ କରିଦେବି, ଟୋଟାଲ୍ ଆଉ କରିବିନି। ପୁଣି ଭାବୁଛି ନାଇଁ, ସେ ଭିଡ଼ିଓ ପାଇଁ ବହୁତ କଥା ହେଇଛି, କିନ୍ତୁ ମୁଁ ଭିଡ଼ିଓ ବନ୍ଦ କରିବିନି। ଯେହେତୁ ମୋତେ ମୋର 1300 1400 ସବସ୍କ୍ରାଇବର୍ ହେଇସାରିଲଣି, ସେଥିପାଇଁ ମୋର ଭିଡ଼ିଓଟି ବନ୍ଦ କରିବା ପାଇଁ ଜମା ବି ଇଚ୍ଛା ହେଉନି। ଭାବୁଛି ସେମିତି ସେମିତି ପଡ଼ିକି ଥାଉ। ଯଦି ଆପଣମାନଙ୍କର କେବେ ଆଶୀର୍ବାଦ ହେବ ମୋ ଉପରେ, ତ ଚ୍ୟାନେଲ୍ ମୋର ଗ୍ରୋ କରିବ। ସେଥିପାଇଁ ମୁଁ ମାନେ ଭିଡ଼ିଓ ଟିକେ ବନ୍ଦ କରୁନି, କିନ୍ତୁ ମନ ଟିକେ ବି ନାହିଁ ଆଉ ଭିଡ଼ିଓ ବନେଇବା ପାଇଁ କି ମନ ଇଏ ହେଇଯାଉଛି ପୁରା ଯେ ଆଉ ଯେଉଁମାନେ ବହୁତ ଆଗରୁ ଭାଇରାଲ୍ ହେଇଯାଇଛନ୍ତି, ତାକୁ ସମସ୍ତେ ଦେଖୁଛନ୍ତି ତାଙ୍କୁ, କିନ୍ତୁ ହଁ, ତାଙ୍କୁ ଦେଖନ୍ତୁ, ତା ସାଙ୍ଗରେ ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁଟାକି ଆପଣମାନେ ଜମା ବି କରୁନାହାନ୍ତି, ସେଥିପାଇଁ ମନ ଜମା ବି ଭଲ ନାହିଁ। ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହିଁ ହେଉନି, କିନ୍ତୁ ଖାଲି ବାଧ୍ୟରେ କରୁଛି, କାହିଁକିନା ଯେହେତୁ ମୁଁ 1300 1400 ସବସ୍କ୍ରାଇବରରେ ପହଞ୍ଚି ସାରିଛି, ଆଉ ମୁଁ ମାନେ ପଛକୁ ହଟିବା ପାଇଁ ଇଚ୍ଛା ହେଉନି। ଆଉ ଯେହେତୁ ଖୋଲିକିରି ବହୁତ କଥା ଶୁଣିଛି ଏ ଭିଡ଼ିଓ ପାଇଁ ମୁଁ, ଆଉ ଯେଉଁଦିନ ମୁଁ ପୁରା ସକ୍ସେସ୍ ହେଇପାରିବି ୟୁଟ୍ୟୁବରେ, ସେଇଦିନ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତା ପୂର୍ବରୁ କେବେ ବି କରିବିନି, କାହିଁକି ନା ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ମୁଁ କାହିଁକି ଆପଣମାନଙ୍କୁ କହିବି? ଆଉ ତ ସେଥିପାଇଁ ତ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଯଦି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ମୋ ପୁଅର ସାଇକେଲ ଥୁଆ ହେଇଛି ଏଠି। ଆଉ ତ ଚାଲନ୍ତୁ ଯିବା। ଆଉ ଭଣଜା ବି ପଳେଇବେ ତାଙ୍କ ଘରକୁ, ଆସିଥିଲେ ନଣନ୍ଦ ଆଉ ଭଣଜା। ମୁଁ ତାଙ୍କର ବି ଭିଡ଼ିଓ କିଛି ବନେଇକି ଦେଇନି ଆପଣମାନଙ୍କୁ, କାହିଁକିନା ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ମୁଁ ସବୁବେଳେ ଭିଡ଼ିଓ ବନଉନି। ଆଉ ସିଏ ଆସିଥିଲେ, ବାହାରିଲେଣି ଯିବା ପାଇଁ, ଆସି ରହିଲେଣି 8-10 ଦିନ ହେଲାଣି। ତ ଆଜି ବାହାରିଛନ୍ତି ଯିବା ପାଇଁ। ଚାଲନ୍ତୁ ଦେଖିବା, ଆଉ ଯାଉଛନ୍ତି। ତ ଯେହେତୁ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ମୁଁ ସବୁଦିନ ଭିଡ଼ିଓ ବନଉନି। ଆଉ ନହେଲେ ଯଦି ସବୁଦିନ ଭିଡ଼ିଓ ବନେଇବାକୁ ମୋର ବି ଇଚ୍ଛା। ଆଉ ଦେଖେଇଲେ କ'ଣ ବି ଆପଣମାନଙ୍କୁ ଦେଖେଇବି? କିଛି ବି କଣ୍ଟେଣ୍ଟ ନାହିଁ ମୋ ପାଖରେ, କେବଳ ଅଛି ମାନେ ଏମିତି ରୋଷେଇବାସ, ଏଇ ହିଁ ଜିନିଷ। ଯେହେତୁ ମୋ ହବି ପଳେଇଲେ ବାହାରକୁ, ତ କୁଆଡ଼େ ଯିବାର ନାହିଁ ମୋର, କିଛି ବି ସପିଂ ନାହିଁ, କୁଆଡ଼େ ଯିବାର ନାହିଁ, କିଛି ବି ନାହିଁ, କେବଳ ଘରେ ହିଁ ମୋର ବ୍ଲଗ୍ ହେବ। ତ କାଳେ ଆପଣମାନଙ୍କୁ ଭଲ ଲାଗିବ, ଭଲ ନ ଲାଗିବ, ଏମିତି ବି ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ସେମିତି ଯଦି ସପୋର୍ଟ ନ କରିବେ, ସେଥିପାଇଁ ମୋ ମନ ଇଏ ହେଇଯାଉଛି ଯେ ମୁଁ ଆଉ ଭିଡ଼ିଓ ବନେଇବିନି, ଘରେ ତ ରହିବି, କ'ଣ ପାଇଁ ଆଉ ଭିଡ଼ିଓ ବନେଇବି? ଯଦି ଆପଣମାନେ ମୋତେ ସେତିକି ସପୋର୍ଟ ଭଲ ପାଇବା ଦିଅନ୍ତେ, ମୋର ପ୍ରତ୍ୟେକଟା ଜିନିଷ ଦେଖନ୍ତେ ଆପଣମାନେ, ତାହେଲେ ମୁଁ ନିହାତି ଭିଡ଼ିଓ ଦିଅନ୍ତି। ଯେହେତୁ ଆପଣମାନେ ଦେଖୁନାହାନ୍ତି, ମୁଁ ଦେଖୁଛି ଘରେ କେବଳ ଏମିତି ରୋଷେଇବାସ, ପୁଅ, ମୁଁ, ବାସ୍। ଆଉ ତ ପରିବାରରେ କେହି କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି, ତ ସେମାନେ ତ ଆସିବେନି। ତ ମୁଁ ଆପଣମାନଙ୍କୁ କ'ଣ ବି ଦେଖେଇବି? ଏଇ ଜିନିଷ ହିଁ ଦେଖେଇବି। ତ ଏଇ ଜିନିଷ ବି କିଛି ଖରାପ ନୁହଁ। ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ହେଇଯାଇଛନ୍ତି, ସେମାନେ ବି କିଛି ଅଲଗା ଜିନିଷ ଦେଖାଉନାହାନ୍ତି। ତ ସେ କିଛି ଏଇଥିରୁ ଇନକମ୍ କରିକିରି ହିଁ ଏତେ ସପିଂ କରୁଛନ୍ତି, ଏତେ ବୁଲାବୁଲି କରୁଛନ୍ତି। ନହେଲେ ସିଏ ବି ଘରେ ହିଁ ରହୁଥିଲେ, ସେମାନେ ଘରେ ହିଁ ଆଗ ପ୍ରଥମେ ବ୍ଲଗ୍ କରୁଥିଲେ। ତ କିଛି ଏଥିରେ ଇନକମ୍ କରିକିରି ସେମାନେ ବାହାରକୁ ଯାଉଛନ୍ତି। ସେମାନେ ଥୋଡ଼ି ନା ଆଗରୁ ବହୁତ ସାରା ଇଏ ଥିଲେ, ଆଉ ସେମାନେ ବି ଘରେ ରହୁଥିଲେ, ଘରେ ସବୁ ଜିନିଷ ହିଁ ଦେଖାଉଥିଲେ। ଆପଣମାନେ ତାଙ୍କୁ ସପୋର୍ଟ କଲେ, କିନ୍ତୁ ମୋତେ ସପୋର୍ଟ କରୁନାହାନ୍ତି। ଆଉ ଯଦି ଆପଣମାନଙ୍କ ଟିକେ ସପୋର୍ଟ ମିଳିବ ମୋତେ, ନିହାତି ମୁଁ ଭିଡ଼ିଓ ସବୁଦିନ ବନେଇବି, ନହେଲେ ନାହିଁ ମୁଁ 2-4 ଦିନ 8 ଦିନ ଥରେ ହିଁ ବନେଇବି। ମୋତେ ଟୋଟାଲ୍ ବି ଇଣ୍ଟରେଷ୍ଟ ଲାଗୁନି। ତ ଚାଲନ୍ତୁ, ଏଇଠି ହିଁ ବ୍ଲଗ୍ଟି ମୁଁ ଏଣ୍ଡ କରିଦେଉଛି। ତ ମୋର ଏଠି ବହୁତ ସାରା ସଫାସଫି ହେଇଯାଇଛି ଏପଟେ, ଆଉ ତା ଦାଣ୍ଡ ପଟେ ଶୁଖିଛି ସେପଟେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ।
ମାମା, ମୋ ସାଇକେଲ ଦେ, ମୋ ଦେ।
ଆ ବଜା ବୁଲିକି ଆସିବା, ଆ ବୁଲିଆ। ମୁଁ ଯାଉଛି। ନା ନା।
ଏଇ ଆରେ ଯିବୁନୁ? ଏଇ ହେଇବା।
ହଁ, ଏଇ ମେସିନ୍ ପାଖକୁ ଧାନ କଟା ବୋଲି।